ତେବେ ଆଉଟ୍ ହେବା ପରେ ହତୋତ୍ସାହିତ ଉତ୍‌କ୍ଷିପ୍ତ ହୋଇ ଏକ ଚୌକିକୁ ଖୁବ୍ ଜୋର୍‌ରେ ଗୋଇଠା ମାରିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତଥା ଆରସିବିର ଅଧିନାୟକ ବିରାଟ କୋହଲିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗରେ ଆଇପିଏଲ୍ ତରଫରୁ ତାଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ବୁଧବାରର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍‌ରେ କୋହଲି ଚମତ୍କାର ବ୍ୟାଟିଂ କରି 29 ବଲ୍‌ରୁ 33 ରନ୍ କରିଥିବା ବେଳେ ପ୍ରତିପକ୍ଷ ଅଲରାଉଣ୍ଡର ଜାସନ୍ ହୋଲ୍ଡର ତାଙ୍କୁ ବିଜୟ ଶଙ୍କରଙ୍କ ହାତରେ କ୍ୟାଚ୍ କରାଇ ନେଇଥିଲେ। ହୋଲ୍ଡରଙ୍କ ସର୍ଟ ବଲ୍‌କୁ ଖେଳୁଥିବା ବେଳେ ଏହାକୁ ମିସ୍ ଟାଇମିଂ କରି କୋହଲି ଡିପ୍ ଅଞ୍ଚଳରେ ଧରାପଡ଼ିଯାଇଥିଲେ। ଫଳରେ ଡ୍ରେସିଂ ରୁମ୍‌କୁ ଫେରୁଥିବା ବେଳେ ରାଗରେ ନିଆଁବାଣ ହୋଇ ପାଖରେ ପଡ଼ିଥିବା ଏକ ଚୌକିକୁ ଗୋଇଠା ମାରିବାର ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ମ୍ୟାଚ୍ ପରେ ସେ ନିଜର ଦୋଷ ସ୍ୱୀକାର କରିନେବା ପରେ ମ୍ୟାଚ୍ ରେଫରି ଭେଙ୍କଲି ନାରାୟଣ କୋଟି ଚେତାବନୀ ଦେଇ ଛାଡ଼ି ଦେଇଥିଲେ। ଏହା ସହିତ ଆରସିବି ଏହି ମ୍ୟାଚ୍‌କୁ ନାଟକୀୟ ଭାବେ 6 ରନ୍‌ରେ ଜିତି ନେଇଥିଲା।
ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।